ଜୁହାର, ଜେ ମା ସୁରେଶ୍ୱରୀ, ଜେ କୋଶଲ। ଆଜି ଆମେ ଦେଖମା କୃଷ୍ଣପାଲି ବୀରମହାରାଜପୁର ଅଏଁଠୁ ବାବାଙ୍କର ମାନବିକତା ଆରୁ ସହାନୁଭୂତି। ସେ ଓଟିଭିର ଆପଣ ଏକା ନୁହନ୍ତି ପୋଗ୍ରାମ ଦେଖିକରି ପୁରୀ ଜିଲ୍ଲା ବ୍ରହ୍ମଗିରିର ବକଟି ଗାଁର ଚାରିଟା ଅନାଥ ଝିକେ ଝି ବାଗିର ସାହେଜର ହାତ ବଢ଼େଇଛନ୍। ତ ଆସୁନ୍ ଶୁଣମା ତାଙ୍କର ମୁହଁନୁ ପଦେ ଇ ବାବଦରେ। ତାହାକୁ ପଚାରିଛନ୍ ସମାଜସେବୀ ଇଞ୍ଜିନିୟର ଆସ୍ରୟ ମହାନନ୍ଦ।
ମୋର୍ ନାଁ ତ ଯେନ୍ଟା ପୁରା ନାଁ କହିଲେ କେହି ନାଇଁ ଜାନ, ଅଇଁଠୁ ବାବା ବୋଲି ନାଁଟା ଦିଅ, ନହେଲେ ମୋର୍ ପୁରା ନାଁ ତୁଳସୀ ଦାସ ହୋତା। ବାକି ହଁ, ଅଇଁଠୁ ବାବା ବୋଲି।
ଅଞ୍ଚଳ ସାରା ଜାଣିବେ ଆଜ୍ଞା। ଆପଣ ସେ ଏକା ନୁହନ୍ତି କାର୍ଯ୍ୟକ୍ରମ ଦେଖିକରି ଆପଣ ମାନେ ତାଙ୍କ ସହଯୋଗ କରବାର୍ ଲାଗି ତାଙ୍କ ବ୍ୟବସ୍ଥା କରିଛନ୍ ପରେ ମୁଇଁ ହେଟା ଶୁଣିଲି ଟିକେ।
ଦେଖୁନ୍, ଆପଣମାନଙ୍କର କଥାରେ ମୁଁ ଆପଣ ଏକା ନୁହନ୍ତି ଓଟିଭିର ସେ ପୋଗ୍ରାମ୍ ଦେଖିକିରି ବ୍ରହ୍ମଗିରି ପାଖରେ ଗୋଟେ ମଫସଲ ଗାଁ ଅଛି, ଚାରିଟା ଝିଅ ସେମାନେ ଖାଲି, ତାଙ୍କର ବାପା ବି ଏକ୍ସପାର୍ଟ କରିଛନ୍ତି 3 ମାସ ହେଉଛି, ଆଉ ମାଆଟା 2020 ସାଲରେ ଏକ୍ସପାର୍ଟ କଲେ। ସେ ଚାରି ଭଉଣୀ ସରକାରୀ ସାହାଯ୍ୟ ବି କିଛି ପାଉନାହାନ୍ତି। ସେଥିରେ ଦେଖିକିରି ମୋର ମନଟା ଟିକେ ତରଳିଗଲା, କାହିଁ ଯେହେତୁ ମୁଇଁ ଦୁଇଟା ଅନାଥ ଛୁଆ ଆଣିକିରି ଆଜି 2012 ମସିହାରୁ ରଖିନା, ଗୋଟେ ବାଗବର କଲେଜରେ ବି ତାର ନାଁ ଲେଖେଇ ହେଇଛି। ଆର୍ ସାନ ଝିଅଟା ଯେତେବେଳେ ପାଠ ପଢ଼ି ନାଇଁ ପାରେ ବୋଇଲା, ତାଙ୍କର ଦୁର୍ଦ୍ଦଶା ଦେଖିକିରି ଅଞ୍ଚଳବାସୀଙ୍କର ପ୍ରେରଣାରେ, ମୋର ତ ହେନ୍ତା ସମ୍ବଳ କିଛି ନାହିଁ, ମୋତେ ସବୁ ଜାଣିଛନ୍ ଅଇଁଠୁ ବାବା ବୋଇଲେ, ଅଞ୍ଚଳବାସୀଙ୍କର ପ୍ରେରଣାରେ ଇଚ୍ଛା ଶକ୍ତିଟା ମୋର ଧନ ସମସ୍ତଙ୍କ ସେଟା ନେଇକିରି ସେମାନଙ୍କୁ ସହଯୋଗ କରବାର୍ ଲାଗି କାଲିକି ଆମେ ମୋ ସହଧର୍ମୀଙ୍କର ସାଙ୍ଗରେ ଉଭେ ତାକର ଘରକୁ ଯାଉଛୁ, ଆଉ ତାହାକୁ ସହଯୋଗ ଯେତିକି କରିବାର କଥା ଆମ ଖର୍ଚ୍ଚକୁ ଦେଖିକିରି ଆମେ କରିକିରି ଆସିବୁ। ଏଥିର୍ଲାଗି ଆମେ ଯୋଜନାରେ ପ୍ରୟାସଟା ଲଗେଇଛୁ।
ବୋଇଲେ ପୁରୀ ଯିବେ କାଲି?
କାଲି ପୁରୀରୁ ବ୍ରହ୍ମଗିରି, ତାଙ୍କର ଗାଁ ବକଟି, ବ୍ରହ୍ମଗିରିରୁ 12-13 କିଲୋମିଟର, ସେଠୁ ଟେମ୍ପୁ ଭଡ଼ା କଲୁ, ସେମିତି ଯିବୁ। ତାଙ୍କର ଅସୁବିଧା ସୁବିଧା ଯେତିକି ଆମର ଦ୍ୱାରା ସମ୍ଭବ ହେବ ଆମେ ସେଟା ଝିଅମାନଙ୍କୁ କରିକି ଆମର ଝିଅ ଲେଖା। ଆଉ କୌଣସି ସରକାରୀ ସହଯୋଗ ତ ଦେବେ ବୋଲିକିରି ଆମର ନିହାତି ଭାବରେ ସରକାରକୁ ଅନୁରୋଧ କରୁଛୁ, ସେ ନିହାତି ଭାବରେ ଦେବେ ଆଉ ତାଙ୍କର କାର୍ଡ଼ ଫାର୍ଡ଼ ସବୁ ଦେବେ ସରକାର। ଯଦି ବି ନାହିଁ ଦେଲେ ବି, ସରକାରୀ ସାହାଯ୍ୟ ନ ପାଇଲେ ବି ଭିକ୍ଷା ମାଗିକିରି ଚାରି ଭଉଣୀଙ୍କ ଶାଶୁଘର ପର୍ଯ୍ୟନ୍ତ ଅଇଁଠୁ ବାବା ସେଥିରୁ ଘରକୁ ଘୁଚିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଏଭଳିଆ ଗୋଟେ ମହତ ଉଦ୍ଦେଶ୍ୟ ନେଇକି କାମ କରୁଛନ୍ ଆର୍ ଏନ୍ତା ଜାରି ରଖିଥାଉନ୍। ବହୁତ ଖୁସି ଲାଗଲା ଆପଣଙ୍କ କଥା ଶୁଣିକରି।